ହତ୍ୟା ଅଭିଯୋଗରେ ମିଛରେ ଫସାଇଲେ ଆଉ ଜେଲ୍ ବି ପଠାଇଲେ। ବିନା ଦୋଷରେ କିନ୍ତୁ ଜେଲ୍ ଯାଇ ହାରିନଥିଲା ମନୋବଳ। ଜେଲ୍‌ରୁ ବେଲ୍‌ରେ ଆସିବା ପରେ ନିଜେ ଓକିଲାତି ପଢ଼ିଲେ ଆଉ ନିଜ କେସ୍ ନିଜେ ଲଢ଼ି ନିର୍ଦ୍ଦୋଷରେ ଖଲାସ। ଏମିତି କାହାଣୀ ଆପଣ ଫିଲ୍ମରେ ଶୁଣିଥିବେ, କିନ୍ତୁ ଏବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ମିରଟ। ଉତ୍ତରପ୍ରଦେଶ ବାସିନ୍ଦା ଅମିତ ଚୌଧୁରୀଙ୍କୁ ବୟସ 18 ବର୍ଷ ହୋଇଥିବା ବେଳେ ତାଙ୍କ ବିରୋଧରେ ଏକ ହତ୍ୟା ଅଭିଯୋଗ ହୋଇଥିଲା। ଭୁଲରେ ତାଙ୍କୁ ଜଣେ ଗ୍ୟାଙ୍ଗଷ୍ଟର ମନେକରି ଦୁଇ ଜଣ କନେଷ୍ଟବଳଙ୍କୁ ହତ୍ୟା କରିଥିବା ଷଡ଼ଯନ୍ତ୍ରରେ ଅଭିଯୁକ୍ତ କରାଯାଇଥିଲା। କନେଷ୍ଟବଳଙ୍କ ହତ୍ୟା ମାମଲାରେ ଦୋଷୀକୁ ତୁରନ୍ତ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସେତେବେଳର ମୁଖ୍ୟମନ୍ତ୍ରୀ ମାୟାବତୀ। ଯାହାପରେ ଅମିତଙ୍କୁ 17 ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ବୋଲି ଦର୍ଶାଯାଇଥିଲା। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଅମିତ ଏହି ଘଟଣା ସମୟରେ ମିରଟରେ ନୁହେଁ, ବରଂ ତାଙ୍କ ଭଉଣୀଙ୍କ ସହ ଶାମଲି ଜିଲ୍ଲାରେ ଥିଲେ। ଏହା ସତ୍ତ୍ୱେ ତାଙ୍କୁ ଅଭିଯୁକ୍ତ ଦର୍ଶାଇ ଦିଆଯାଇଥିଲା ଏବଂ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ବିନା ଦୋଷରେ ଜେଲ୍ ଦଣ୍ଡ ଭୋଗିବା ପରେ ଅମିତଙ୍କ ମନୋବଳ ଭାଙ୍ଗିନଥିଲା। 2 ବର୍ଷ ଜେଲରେ ରହିବା ପରେ 2013ରେ ଜାମିନରେ ଆସିଥିଲେ ଅମିତ। ଜାମିନରେ ଆସି ସେ ବିଏ, ଏଲ୍ଏଲ୍ବି ଏବଂ ଏଲ୍ଏଲ୍ଏମ୍ ପଢ଼ିଥିଲେ। ଶେଷରେ ବାର୍ କାଉନସିଲ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ତାପରେ ସେ ନିଜେ ହିଁ ତାଙ୍କ କେସ୍ ଲଢ଼ିବା ପାଇଁ ମନସ୍ଥ କରିଥିଲେ। ଅମିତ କହିଛନ୍ତି ଯେ, ଓକିଲ ଭାବେ ମୁଁ ମୋ ନିଜ ମାମଲା ଲଢ଼ିବାକୁ ଅଦାଲତରେ ହାଜର ହୋଇଥିଲି। କାଠଗଡ଼ାରେ ଠିଆ ହୋଇଥିବା ଅଫିସରଙ୍କ ସାମ୍ନାରେ ମୁଁ ଠିଆ ହୋଇଥିବା ସତ୍ତ୍ୱେ ସେ ମୋତେ ଚିହ୍ନି ପାରିନଥିଲେ। ଏହା ବିଚାରପତିଙ୍କୁ ବିସ୍ମିତ କଲା। ସେ ମଧ୍ୟ ଅନୁଭବ କରିଥିଲେ କି ମୋତେ ଏହି କେସ୍ରେ ମିଥ୍ୟା ଅଭିଯୋଗରେ ଫସାଇ ଦିଆଯାଇଛି। ତେବେ ଏହି ହତ୍ୟା ମାମଲାରେ ପ୍ରମାଣ ମିଳୁନଥିବା ଦର୍ଶାଇ ଅଦାଲତ ଅମିତ ଚୌଧୁରୀଙ୍କ ସମେତ 13 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। Bureau report, ଓଟିଭି।